ହାଇ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, କୋଶଳା ଶାଗ ବରା। ଯେଉଁମାନେ ଶାଗ ଖାଇବାକୁ ଆଦୌ ପସନ୍ଦ କରନ୍ତିନି, ସେମାନେ ଏ ରେସିପିଟିକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖିବେ, ବହୁତ ଟେଷ୍ଟି ଲାଗିବ। ପିଲାଠୁ ବଡ଼ ସମସ୍ତେ ଏ ରେସିପିଟିକି ବହୁତ ପସନ୍ଦ କରିବେ। ତେବେ ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ତେବେ ଆସନ୍ତୁ ଆରମ୍ଭ କରିବା ଆମ ରେସିପି। କୋଶଳା ଶାଗ ବରା ବନେଇବା ପାଇଁ ଶାଗକୁ ଭଲ ଭାବରେ ଧୋଇ ବାଛି ତାର ପତ୍ରକୁ ମୁଁ ଏଇଭଳି ଭାବରେ କାଟି ରଖିଛି ଛୋଟ ଛୋଟ କରି। ଏଥିରେ ବେଶୀ ଡେମ୍ଫ ପକାଇବେନି, ପତ୍ରକୁ କାଟିବେ। ଭଲ ଭାବରେ କାଟି ମୁଁ ଏଠି ରଖିଦେଇଛି। ଏବେ ଆମେ ଏଠି ଦେଖନ୍ତୁ, ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଅଦା ଖଣ୍ଡେ ଏବଂ 2-4 କୋଲା ରସୁଣ, କଞ୍ଚା ଲଙ୍କା ଏବଂ ଗୋଟେ ଚାମଚ ଜିରା। ଏଠି 1 କପ୍ ଅରୁଆ ଚାଉଳ ମୁଁ ପ୍ରଥମରୁ 2ରୁ 3 ଘଣ୍ଟା ଭେଦେଇ ରଖିଥିଲି। ତାକୁ ଆମେ ଏବେ ପେଷ୍ଟ ବନେଇକି ଆଣିବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ତାର ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ବ୍ୟାଟରଟା ଆମର ଏତିକି ବହଳିଆ ରହିବ। ତାକୁ ବେଶୀ ପତଳା କରିବେନି, ନହେଲେ ଆମେ ବରା ବନେଇ ପାରିବାନି। ଏବେ ବ୍ୟାଟରକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏଠି ମୁଁ ଲୁଣ ଦେଇଦେଉଛି ଗୋଟେ ଚାମଚ। ଆଉ ମୁଁ ଏଥିରେ ଦେଇଦେବା ଏବେ ଲଙ୍କା ଗୁଣ୍ଡ। ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କା ତା ପେଷ୍ଟ ବନେଇଥିଲେ, ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯଦି ଅଧିକ ଲଙ୍କା ଖାଇବାକୁ ପସନ୍ଦ କରନ୍ତି, ତେବେ କଞ୍ଚା ଲଙ୍କା କାଟିକି ମଧ୍ୟ ଆଉ ପକାଇ ପାରିବେ। ତାପରେ ଆମେ ଏଥିରେ କାଟି ରଖିଥିବା କୋଶଳା ଶାଗକୁ ପକାଇ ତାକୁ ମିକ୍ସ କରିନେବା ଏଇଭଳି ଭାବରେ। ଏଥିରେ ଆଦୌ ଆଉ ପାଣି ଦେବେନି, ନହେଲେ ଆମର ବ୍ୟାଟର ପୁରା ପତଳା ହେଇଯିବ ଏବଂ ବରା ଆମେ ବନେଇ ପାରିବାନି। ଏଇଭଳି ଭାବରେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ତାକୁ ଏଭଳି ଚାମଚରେ ଭଲ ଭାବରେ ମିକ୍ସ କରିନେଲି। ଆପଣ ଚାହିଁଲେ ତାକୁ ହାତରେ ମଧ୍ୟ ଭଲ ଭାବରେ ଏଭଳି ଗୋଳେଇକି ରଖିଦେବେ। ଏଇଠି ଦେଖନ୍ତୁ, ମୁଁ ତାକୁ ମିକ୍ସ କରିଦେଇଛି। ଏଥିରେ ବେଶୀ ପତଳା ହେଇନି କି ଆମର ବେଶୀ ବହଳିଆ ବି ହେଇନି, ମାନେ ବରା ପାଇଁ ପୁରା ପରଫେକ୍ଟ ବ୍ୟାଟର ବନିଛି। ଏବେ ଆମେ ପ୍ୟାନ୍ ବସେଇବା। ମୁଁ ପ୍ୟାନ୍ ପ୍ରଥମରୁ ବସେଇ ଦେଇଥିଲି। ମୁଁ ଏଠି ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବରା ବନେଇ ପାରିବେ। ଏବେ ଆମର ତେଲ ଗରମ ହେଇଯାଇଛି। ଆମେ ଏଇଭଳି ଗୋଲ ଗୋଲ କରି, ଛୋଟ ଛୋଟ କରି ବରାର ସେପ୍ ଦେଇ ଏବେ ଆମେ ବରା ବନେଇବା, ଶାଗ ବରା। ଆକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ହାଇ ଆଦୌ କରିବେନି। ଏଭଳି ଭାବରେ ଛୋଟ ଛୋଟ କରି ବନେଇ ନେବା। ଏଇ ଶାଗ ବରାଟି ଆପଣ ଘରେ ବନେଇବେ, ଦେଖିବେ ପିଲାଠୁ ବଡ଼ ସମସ୍ତେ ୟାକୁ ବହୁତ ପସନ୍ଦ କରିବେ। ବହୁତ ଟେଷ୍ଟି, ଉପରୁ ପୁରା କ୍ରିସ୍ପି ବନିବ। ଯେହେତୁ ଚାଉଳ ଦିଆ ହେଇକି ଏଇଟା ବନା ହେବ, ତେଣୁ ବହୁତ କ୍ରିସ୍ପି ହେବ, ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଯଦି ଚାହିଁବେ, ଏଥିରେ ଆପଣ ସିଝା ଆଳୁ ମଧ୍ୟ ଚକଟିକି ଆକୁ ଭାଜି ପାରିବେ, ନହେଲେ କଞ୍ଚା ଆଳୁ ମଧ୍ୟ ଆକୁ କୋରିକି ଆପଣ ଏଥିରେ ମିକ୍ସ କରି ଭାଜି ପାରିବେ। ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଖାଲି କୋଶଳା ଶାଗରେ ବନେଇଛି ବରା। ଆପଣ ଯେକୌଣସି ଭେଜିଟେବୁଲ୍ ଏଥିରେ ଦେଇ ଭାଜିପାରିବେ। ଦେଖନ୍ତୁ, ଆର ଗୋଟେ ସାଇଡ଼୍ ଆମେ ଲେଉଟେଇ ଦେବା। ଯଦି ଆପଣ ଶୀଘ୍ର ବରା ହେବା ପାଇଁ ଚାହାନ୍ତି, ତେବେ ଆପଣ ଆକୁ ଟିକେ ମଝିରେ କଭର୍ କରିଦେବେ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ପାଇଁ। ତାପରେ ଆପଣ କଭର୍ କାଢ଼ିକି ତାକୁ ପୁଣି ଲେଉଟେଇ ଦେବେ। ଦେଖିବେ, ବରା ଆମର ଜଲ୍ଦି ହେଇଯିବ। ଦେଖନ୍ତୁ, ବରାର କଲର୍ ଚେଞ୍ଜ ହେଇଗଲାଣି, ଉପରୁ ପୁରା କ୍ରିସ୍ପି ହେଇଗଲାଣି, ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ସବୁ ବରାକୁ ଆପଣ ବନେଇ ନେବେ। ୟାକୁ ଆପଣ ଗରମ ଭାତ, ପଖାଳ ସବୁଥିରେ ଖାଇପାରିବେ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।